ପଦ୍ମନାଭସ୍ୱାମୀ ମନ୍ଦିର ହେଉଛି ଭାରତର କେରଳର ତିରୁବନନ୍ତପୁରମରେ ଅବସ୍ଥିତ। ଏହି ମନ୍ଦିର ଭଗବାନ ବିଷ୍ଣୁଙ୍କର ଏକ ପ୍ରସିଦ୍ଧ ହିନ୍ଦୁ ମନ୍ଦିର। ଭାରତର ପ୍ରମୁଖ ବିଷ୍ଣୁଙ୍କ ମନ୍ଦିର ମଧ୍ୟରୁ ଏହି ମନ୍ଦିର ଐତିହାସିକ ମନ୍ଦିର ଅଟେ। ତିରୁବନନ୍ତପୁରମ ଅନେକ ପର୍ଯ୍ୟଟନ ସ୍ଥାନ ମଧ୍ୟରୁ ଅନ୍ୟତମ ପଦ୍ମନାଭ ସ୍ୱାମୀ ମନ୍ଦିର ବିଷ୍ଣୁ ଭକ୍ତମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଉପାସନା ସ୍ଥାନ ଅଟେ। ମନ୍ଦିରର ଗଠନରେ ଉନ୍ନତିମୂଳକ କାର୍ଯ୍ୟ କରାଯାଇଛି। ଉଦାହରଣ ସ୍ୱରୂପ, 1733 ଖ୍ରୀଷ୍ଟାବ୍ଦରେ ଏହି ମନ୍ଦିରଟି ଟ୍ରାଭାନକୋରର ମହାରାଜା ମାର୍ତାଣ୍ଡ ବର୍ମା ଦ୍ୱାରା ପୁନଃ ନିର୍ମାଣ କରାଯାଇଥିଲା। ପଦ୍ମନାଭ ସ୍ୱାମୀ ମନ୍ଦିର ସହିତ ଜଡ଼ିତ ଏକ କିମ୍ବଦନ୍ତୀ ଅଛି। ବିଶ୍ୱାସ କରାଯାଏ ଯେ ଭଗବାନ ବିଷ୍ଣୁଙ୍କ ପ୍ରତିମା ପ୍ରଥମେ ଏହି ସ୍ଥାନରୁ ମିଳିଥିଲା, ଯାହା ପରେ ଏହି ମନ୍ଦିର ସମାନ ସ୍ଥାନରେ ନିର୍ମିତ ହୋଇଥିଲା। ଭଗବାନ ବିଷ୍ଣୁଙ୍କର ଏକ ବିରାଟ ପ୍ରତିମା ମନ୍ଦିରର ପବିତ୍ର ସ୍ଥାନରେ ଆବଦ୍ଧ ହୋଇଛି। କେତେ ଦୂର, ବହୁ ଦୂରରୁ ଭକ୍ତମାନେ ଏଠାକୁ ଆସୁଛନ୍ତି ଦେଖିବା ପାଇଁ। ଏହି ପ୍ରତିମା ଭିତରେ ଭଗବାନ ବିଷ୍ଣୁ ଶେଷନାଗ ଉପରେ ଶୋଇବା ଅବସ୍ଥାରେ ବସିଛନ୍ତି। ବିଶ୍ୱାସ କରାଯାଏ ଯେ ତିରୁବନନ୍ତପୁରମ ନାମ ସର୍ପ ପ୍ରଭୁଙ୍କ ଅନନ୍ତ ନାମରେ ନାମିତ ହୋଇଛି। ଏଠାରେ ଭଗବାନ ବିଷ୍ଣୁଙ୍କ ବିଶ୍ରାମ ସ୍ଥିତିକୁ ପଦ୍ମନାଭ କୁହାଯାଏ ଏବଂ ଏହି ରୂପରେ ସିଂହାସନ ପ୍ରାପ୍ତ ପ୍ରଭୁ ପଦ୍ମନାଭ ସ୍ୱାମୀ ନାମରେ ଜଣାଶୁଣା। ତିରୁବନନ୍ତପୁରମର ପଦ୍ମନାଭ ସ୍ୱାମୀ ମନ୍ଦିର କେରଳର ଅନ୍ୟତମ ପ୍ରସିଦ୍ଧ ଧାର୍ମିକ ସ୍ଥାନ ଅଟେ। ସଂସ୍କୃତି ଏବଂ ସାହିତ୍ୟର ଏକ ନିଆରା ମିଳନ ହେଉଛି କେରଳ। ଏଠାରେ ଗୋଟିଏ ପାର୍ଶ୍ୱରେ ଏକ ସୁନ୍ଦର ବେଳାଭୂମି ଏବଂ ଅନ୍ୟପଟେ ପାଶ୍ଚାତ୍ୟ ଘାଟରେ ପାହାଡ଼ର ଚମତ୍କାର ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି। ଏହି ଅମୂଲ୍ୟ ପ୍ରାକୃତିକ ଧନ ପଦ୍ମନାଭ ସ୍ୱାମୀ ମନ୍ଦିର ମଧ୍ୟରେ ଅବସ୍ଥିତ। ଏହାର ସ୍ଥାପତ୍ୟ କେବଳ ଏହାକୁ ଦେଖିବା ଦ୍ୱାରା ନିର୍ମିତ। ମନ୍ଦିର ନିର୍ମାଣରେ ଉତ୍ତମ କାର୍ଯ୍ୟ ମଧ୍ୟ ଦେଖିବାକୁ ଆଶ୍ଚର୍ଯ୍ୟଜନକ। ଏଠାରେ ଥିବା ପବିତ୍ର ପରିବେଶ ସହିତ ମନ୍ଦିରର ଗୁରୁତ୍ୱ ଆହୁରି ବଢ଼ାଇଥାଏ। ମନ୍ଦିରରେ ଧୂପ, ଦୀପ ଏବଂ ଶଙ୍ଖ ଧ୍ୱନିର ବ୍ୟବହାର ଜାରି ରହିଛି। ମନ୍ଦିରର ପରିବେଶ ଆକର୍ଷଣୀୟ ଏବଂ ସୁଗନ୍ଧିତ ରହିଥାଏ। ମନ୍ଦିରରେ ଏକ ସୁବର୍ଣ୍ଣ ସ୍ତମ୍ଭ ମଧ୍ୟ ଅଛି, ଯାହା ମନ୍ଦିରର ସୌନ୍ଦର୍ଯ୍ୟକୁ ଯୋଡ଼ିଥାଏ। ମନ୍ଦିରର କୋଣ ଅନୁକୋଣରେ ଅନେକ ସ୍ତମ୍ଭ ନିର୍ମିତ ହୋଇଛି, ଯେଉଁଥିରେ ସୁନ୍ଦର କାରୁକାର୍ଯ୍ୟ ନିର୍ମିତ ହୋଇଛି, ଯାହା ଏଠାର ମହାନତାକୁ ଯୋଡ଼ିଥାଏ। ପୁରୁଷମାନେ ଧୋତି ପିନ୍ଧିବା ଏବଂ ମହିଳାମାନେ ଶାଢ଼ୀ ପିନ୍ଧି ମନ୍ଦିରକୁ ପ୍ରବେଶ କରିବା ପାଇଁ ବାଧ୍ୟତାମୂଳକ ଅଟେ। ଏହି ମନ୍ଦିରରେ କେବଳ ହିନ୍ଦୁମାନେ ପ୍ରବେଶ କରନ୍ତି। ପ୍ରତିବର୍ଷ ମନ୍ଦିରରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପର୍ବ ଆୟୋଜିତ ହୋଇଥାଏ। ଗୋଟିଏ ମାର୍ଚ୍ଚ ଏବଂ ଏପ୍ରିଲ ମାସରେ ଏବଂ ଅନ୍ୟଟି ଅକ୍ଟୋବର ଏବଂ ନଭେମ୍ବର ମାସରେ ହୋଇଥାଏ। ଲକ୍ଷ ଲକ୍ଷ ଭକ୍ତ ମନ୍ଦିରର ବାର୍ଷିକ ଉତ୍ସବରେ ଭାଗ ନେବାକୁ ଆସି ଭଗବାନ ପଦ୍ମନାଭ ସ୍ୱାମୀଙ୍କୁ ସୁଖ ଓ ଶାନ୍ତି ପାଇଁ ପ୍ରାର୍ଥନା କରନ୍ତି। ଏହିଭଳି ରହସ୍ୟମୟ କଥା ଓଡ଼ିଆରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।